ଉଦ୍ଘାଟିତ ହେବା ପରେ ରାଉରକେଲାରେ ଆରମ୍ଭ ହୋଇଛି ପିସିଆର ସିଷ୍ଟମ୍। ସହରରେ ଭ୍ୟାନ୍ ସବୁ ପଇଁତରା ମାରୁଥିବା ବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି, ଆଉ ତା ଉପରେ ପୋଲିସ ଅଧିକାରୀ ସବୁ ନଜର ରଖିଛନ୍ତି।
ରାଉରକେଲାରେ ଆରମ୍ଭ ହୋଇଛି ପିସିଆର ସିଷ୍ଟମ୍। ପୋଲିସ ଡିଜି ଅଭୟଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ସହରରେ ଆରମ୍ଭ ହୋଇଯାଇଛି ଏହି ସେବା। ରାଉରକେଲାର ବିଭିନ୍ନ ସ୍ଥାନରେ ପିସିଆର ଭ୍ୟାନ୍ ଏବେ ପଇଁତରା ମାରୁଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସେଭଳି ପିସିଆର ଗାଡ଼ି କେଉଁଠି ରହୁଛି ଆଉ ସୂଚନା ପାଇବାର କେତେ ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚୁଛି, ତା ଉପରେ ନଜର ବି ରହୁଛି। ଏନେଇ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ପୋଲିସ ଅଧିକାରୀ ନଜର ରଖିଥିବା ଏସ୍ପି କହିଛନ୍ତି।
ୟାର ଉଦ୍ଦେଶ୍ୟ ଅଛି और ରାଉରକେଲା ଅର୍ବାନ पुलिसिंग और ବଣାଇ सब डिवीजन ये ସବୁ ପୁରା ମିଶିକି और पुलिस डिस्ट्रिक्ट ସବୁ ଜାଗାରେ କଭର କରିବା। ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ ପାଇଁ ଏ ସବୁ ପୁରା ଆମେ କରୁଛୁ और ୱାନ୍ସ କ୍ରାଇମ୍ ହେଲା ପରେ ବି ଡିଟେକ୍ସନ୍ କରିବାକୁ ଏସବୁ ଉପରେ ଆମେ ୟୁଜ୍ କରିବା। ଏ ପିସିଆର ସିଷ୍ଟମ୍ରେ ଆମେ ଏନ୍ଭିଆର୍ କ୍ୟାମେରା ଆମେ ଇନଷ୍ଟଲ୍ କରିଛୁ। ସୋ ଗାଡ଼ି के ସାମନାରେ जो ବି ଗୋଟେ ଘଟଣା ହେବ ଫେର ସେଠି ଅଟୋମେଟିକଲି ସେଠି କଭର ହେବ। इसमें फिर ଆମେ ଦେଖିପାରିବୁ और ସେ ସିଷ୍ଟମ୍ ସବୁ ଉପରେ ରଖାହେଇଛି।
ଅତ୍ୟାଧୁନିକ ପିସିଆର ସିଷ୍ଟମରେ ସମସ୍ତ 25ଟି ଇନୋଭା ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ସହିତ କ୍ୟାମେରା ଲଗାଯାଇଛି। କ୍ୟାମେରା ଦ୍ୱାରା ସମସ୍ତ ଘଟଣା ରେକର୍ଡ ହେବା ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ସମସ୍ତ ରେକର୍ଡ ଦେଖିବାର ବ୍ୟବସ୍ଥା ଅଛି। ପୋଲିସକୁ ସୂଚନା ଦେବାକୁ ମଧ୍ୟ ନମ୍ବର ଜାରି ହୋଇଛି। ଆଉ ସେପଟେ ସବୁକିଛି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଡିଆଇଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
विशेष तौर पर साइंटिफिक इन्वेस्टिगेशन ଉପରେ ଜୋର ଦେଲେ କି କେମିତି ଆମେ କ୍ୱାଲିଟି ଇନଭେଷ୍ଟିଗେସନ୍ କରିବୁ, ସାଇଣ୍ଟିଫିକ୍ ମେଥଡ୍ସକୁ ୟୁଜ୍ କରିବୁ ଆଉ କେସ୍କୁ ଫାଇନାଲି କନଭିକ୍ସନ୍ ଆଡ଼କୁ ନେଇଯିବୁ। ମାଓବାଦୀକୁ କେମିତି ତାଙ୍କ ମିନାସକୁ କମ୍ କରାହେବ, ତା ବାହାରେ ଯେଉଁ ଆମର ପିଏଲ୍ଏଫ୍ଆଇ କୁ, ଆମର ବର୍ଡରିଂ ଏରିଆରେ ଝାଡ଼ଖଣ୍ଡରେ ପିଏଲ୍ଏଫ୍ଆଇ ବି ସକ୍ରିୟ ଅଛନ୍ତି, ତ ପିଏଲ୍ଏଫ୍ଆଇକୁ ବି କେମିତି କଣ୍ଟ୍ରୋଲ କରିବା ଏହା ଉପରେ, ଆଉ ସାଇବର କ୍ରାଇମ୍ ଯେଉଁଟାକି ଦିନ ପର ଦିନ ବଢ଼ି ବଢ଼ି ଯାଉଛି ସେଇଟାକୁ ବି କେମିତି ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ଆଉ ତାର ଇନଭେଷ୍ଟିଗେସନ୍ କରିବା, ଏସବୁ ଉପରେ ବହୁତ ବିସ୍ତାର ସେ ଆଲୋଚନା କରିକି ବହୁତ ଗୁଡ଼ାକ ନିର୍ଦ୍ଦେଶ ଦେଇଛନ୍ତି।
ରବିବାରଠୁ ରାଉରକେଲାରେ 25ଟି ଇନୋଭା ଗାଡ଼ି କିଣାଯାଇ ପିସିଆର ସିଷ୍ଟମ ଆରମ୍ଭ ହୋଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।